ଜନତା ମୁହାଁମୁହିଁ। ଆଠଗଡ଼ ଖୁଣ୍ଟୁଣି ଥାନା ମତ୍ସ୍ୟପୁରରେ ଆନ୍ଦୋଳନକାରୀଙ୍କୁ ଉଠାଇ ନେବା ବେଳେ ଉତ୍ତେଜନା। ଏକ ମଦ କାରଖାନା ଗେଟ୍ରେ ତାଲା ପକାଇ 6 ଦଫା ଦାବିରେ 3 ଦିନ ହେଲା ଧାରଣାରେ ବସିଛନ୍ତି ଶ୍ରମିକ। ମେଡିକାଲ ସୁବିଧା ଏବଂ ସୁରକ୍ଷା ଦାବି ନେଇ କମ୍ପାନୀକୁ ବାରମ୍ବାର ଜଣାଇଥିଲେ ବି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଏନେଇ ଧାରଣାରେ ବସିଥିଲେ ଶ୍ରମିକ। ତେବେ ଆନ୍ଦୋଳନକାରୀଙ୍କୁ କମ୍ପାନୀ ସମ୍ମୁଖରୁ ଉଠାଇବା ପ୍ରୟାସ କରୁଥିବା ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ପ୍ରଶାସନ ସହିତ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ବିଶ୍ୱଜିତ ରାଉତ ଆଠଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ସ୍ଥିତି ବର୍ତ୍ତମାନ ସମୟରେ କିଭଳି ଭାବରେ ରହିଛି ଯେତେବେଳେ ପୋଲିସ ଜନତା ମୁହାଁମୁହିଁ ଅବସ୍ଥାରେ?
ହଁ, ଦେଖନ୍ତୁ ମଧୁସ୍ମିତା, ଗୋଟିଏ କଥା ହେଉଛି ମାର ମାର ଭଣ୍ଡାରିଆକୁ ମାର, ଏଇଭଳି ନୀତିରେ ବର୍ତ୍ତମାନ ଏ କମ୍ପାନୀ ଆଗରେ ବସିଛନ୍ତି ଏ ମହିଳା ଶ୍ରମିକ ଏବଂ କିଛି ପୁରୁଷ ଶ୍ରମିକମାନେ। ସେମାନଙ୍କର ବିଭିନ୍ନ ଦାବି ମଧ୍ୟ ରହିଛି ଯେ କମ୍ପାନୀରେ ସେମାନେ ଯେହେତୁ 4-5 ବର୍ଷ ଧରି କାମ କରୁଛନ୍ତି, ସେମାନଙ୍କର ସେଫ୍ଟି ଯଦି କହିବା, ସ୍ୱାସ୍ଥ୍ୟ କଥା କହିବା, ପାନୀୟ ଜଳ କଥା କହିବା, ବା ସେମାନେ ଯେଉଁ ମହିଳାମାନେ ଆସୁଛନ୍ତି ତାଙ୍କ ପାଇଁ କ'ଣ ସୁବିଧା କରାଯାଇଛି, କିଛି ବି ସୁବିଧା ସେମିତି କିଛି ଆଖି ଦୃଷ୍ଟିଆ ସୁବିଧା କମ୍ପାନୀ ମଧ୍ୟରେ କରାଯାଇନି। ଏବଂ ତାଙ୍କର ଯେଉଁ ଡିମାଣ୍ଡ ରହିଛି ଯେ ଶ୍ରମିକମାନଙ୍କୁ ଯେଉଁ ଦୈନିକ ଦିନ ଯେଉଁ ଯେତିକି ପଇସା ଦିଆଯାଏ ବା ଯେତିକି ଟଙ୍କା ତାଙ୍କ ଶ୍ରମ ଅନୁସାରେ ଦିଆଯିବା କଥା, ସେତିକି ମଧ୍ୟ ଦିଆଯାଉନଥିବା ଯାହା ଅଭିଯୋଗ କରୁଛନ୍ତି ଯେଉଁ ସ୍ଥାନୀୟ ଯେଉଁ ରହିଛନ୍ତି, ଯେଉଁ ମହିଳାମାନେ ଶ୍ରମିକମାନେ ରହିଛନ୍ତି। ଯଦି କହିବା, ଦେଖନ୍ତୁ, ଗତକାଲି ଯେଉଁ ରହିଥିଲା, ଆପଣ ଜାଣିଥିବେ ଆନ୍ତର୍ଜାତୀୟ ଶ୍ରମିକ ଦିବସ ରହିଥିଲା ଏବଂ ଶ୍ରମିକ ଦିବସରେ ମହିଳାମାନେ ଯେଉଁ ଢୋ ଢୋ ଖରା ହେଉଛି, ଯେଉଁ ଯଦି କହିପାରିବା 40 ଡିଗ୍ରୀ ଉର୍ଦ୍ଧ୍ୱ ଖରାରେ ମହିଳାମାନେ ଛୋଟ ଛୋଟ ପିଲାମାନଙ୍କୁ ଧରି, ଯଦି କହିବା ପୁରୁଷମାନେ ସମସ୍ତେ ଏଇ ଯେଉଁ ଗେଟ୍ ସାମ୍ନାରେ ବସନ୍ତି, କିଭଳି ଭାବରେ ଏଇ ଯେଉଁ କର୍ତ୍ତୃପକ୍ଷ, ଏଇ ଯେଉଁ ରହିଛି ଯେଉଁ ମଦ କାରଖାନା ରହିଛି, ଏ କିଭଳି ଭାବରେ ତାକୁ ସହ୍ୟ କରୁଛି, ଆଶ୍ଚର୍ଯ୍ୟ ଲାଗୁଛି। ମଧୁସ୍ମିତା, ଆଉ ଗୋଟିଏ କଥା କହିବି ଯେ ଏଭଳି ଯେଉଁ ଘଟଣାଟି ଘଟିଛି, ଯଦି କହିବା 2-3 ଦିନ ହେଲା ସେମାନେ ବସଛନ୍ତି ଏବଂ ଆଜି ମଧ୍ୟ ବସିଥିଲେ ଏବଂ ଯେତେବେଳେ ପୋଲିସ ଖବର ପାଇଥିଲା, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେମାନଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଯଦି କହିବା ଯେ ଅଠନ୍ତି ଆଠଗଡ଼ର ଯିଏ ରହିଛନ୍ତି ଆଡିସନାଲ କଲେକ୍ଟର, ସେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କୁ ବୁଝାସୁଝା କରିଛନ୍ତି କିଭଳି ଭାବରେ ଶାନ୍ତି ଫେରିବ ଏଠିକି। କିନ୍ତୁ ବର୍ତ୍ତମାନ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଗୋଟିଏ ପ୍ରକାର ନାରାଜ ରହିଛନ୍ତି ଯେ କିଭଳି ଭାବରେ ସେମାନଙ୍କ ଦାବି ପୂରଣ କରାଯିବ, ଯେଉଁ 6 ଦଫା ଦାବି ରହିଛି ସେମାନଙ୍କର କିଭଳି ପୂରଣ କରାଯିବ, ସେ ନେଇ ମଧ୍ୟ ଆମେ ସିଧାସଳଖ ପ୍ରଥମେ କଥା ହେବା ଯେଉଁ ରହିଛନ୍ତି ଯେଉଁମାନେ ଶ୍ରମ କରୁଛନ୍ତି, ଯେଉଁମାନେ ପରିଶ୍ରମ କରୁଛନ୍ତି, ଯାହାର ଶ୍ରମରେ ଯିଏ କମ୍ପାନୀ ଛିଡ଼ା ହେଇଛି, କ'ଣ ରହୁଛି ସେମାନଙ୍କର ପ୍ରତିକ୍ରିୟା, କ'ଣ କହିବେ ଭାଇ, କ'ଣ ଅସୁବିଧା ରହୁଛି, କ'ଣ ଦାବି ରଖିବେ?
ଆମେ 6 ଦଫା ଦାବିପତ୍ର ଲିଖିତ ଆକାରରେ ଜଣାଇଥିଲୁ, ଯାହାର କୌଣସି ମୀମାଂସା ନକରି ଆମର କଣ୍ଟ୍ରାକ୍ଟର ଚେଞ୍ଜ ପାଇଁ ଆମକୁ ନୋଟିସ୍ ଦିଆଯାଇଛି, ଯାହାଫଳରେ ଆମେ ଚାହୁଁଛୁ କି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ବୋଲି। ସେଥିପାଇଁ ଆମେ ଅନଶନରେ ବସିଛୁ।
କ'ଣ କହିବେ ମା, ଆପଣ 2-3 ଦିନ କ'ଣ କ'ଣ ଅସୁବିଧା ରହୁଛି?
ନ ଖାଇ ନ ପିଇ ଆମେ ଏଠି ବସି ରହିଛୁ, ପଡ଼ିଛୁ। ଆମର ପେଟ ଲାଗି ଆମେ 3 ଦିନ ହେଲା ପଡ଼ି ରହିଛୁ। କେଉଁ କମ୍ପାନୀ ବୁଝୁନି ନା କେଉଁ ମାଲିକ ବୁଝୁନି। ଆମେ ଆମ ପାଇଁ ଏଠି କିଛି ପାଣିର କିଛି ଇଏ ନାହିଁ, କିଛି ଖାଇବା ଇଏ ନାହିଁ, ଜୋତାର କିଛି ଇଏ ନାହିଁ। ଆଉ ଆମେ ଦିଆ 144 ଦଫା ନ ନାଗି ସାର୍ ଆମକୁ ଏଠୁ ଉଠା ଯାଇଯାଇଛି। ପୁଲିସ ଆମକୁ ତଣ୍ଟିଆ ବେକା ମାରି ଦେଇଛନ୍ତି, ତମେ ଉଠ, ଗୋଇଠା ବେଲା ବେକା ମାରିକି ଆମକୁ ଏଠି ଉଠେଇ ଦେଲେ। ଆମର କ'ଣ ପେଟ ପାଇଁ ଆମେ 3 ଦିନ ହେଲା ଖାଇକି ନ ପିଇ ପଡ଼ି ରହିଛୁ ସାର୍। ଏଠି ଆମର ଅଧିକାର ନାହିଁ, ଆମେ ଲଢ଼ିବା ମାରି ପଡ଼ିଛୁ। ତମେ କାହିଁକି ଆମକୁ ତଣ୍ଟିଆ ବେକା ମାରିକି ଏଠୁ ଉଠେଇଦେଲ? ଆମର 144 ଦଫା ନ ନାଗି ଆମେ ଉଠେଇଦେଲ। ଯଦି ଆମକୁ ଦଫା ନାଗିଛି ଦେଖେଇଥାନ୍ତ, ଆମେ ସାଙ୍ଗେ ସାଙ୍ଗେ ଆପେ ଉଠିକି ପଳେଇଥାନ୍ତୁ।
କ'ଣ କହିବେ ମା, କ'ଣ ଅସୁବିଧା ହେଇଛି ମା?
ଚାହୁଁ କମ୍ପାନୀ ଅଣ୍ଡରରେ କମ୍ପାନୀ ଆମେ ଚାଲି ରହିବୁ ବୋଲିକା।
ଆନ୍ଦୋଳନକାରୀଙ୍କୁ ଉଠାଇ ନେବା ବେଳେ ଇଏ ଉତ୍ତେଜନା ପରିସ୍ଥିତି, ପୋଲିସ ଜନତା ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବେ ବି ସ୍ଥିତି କୋଉଠି ନା କୋଉଠି ଖରାପ ରହିଛି ଏବଂ ଏହାକୁ ସ୍ଥିତିକୁ ସୁଧାରିବା ପାଇଁ ମଧ୍ୟ ପୋଲିସ ଚେଷ୍ଟା କରୁଛି। ଧନ୍ୟବାଦ ବିଶ୍ୱଜିତ ସୂଚନା ପାଇଁ। ବିଶ୍ୱଜିତ ରାଉତ ଆଠଗଡ଼ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।